Hello everyone, good morning. ଆଉ ଏବେ ହେଲାନ ସକାଳ 9 ଆଉ ମୁଇଁ ଗାଧି କରି ପଲେଇ ଆସିଲିନ। ଆଉ 9 ବଜେ ମୋର୍ ସିରିଏଲ୍ଟେ ଦେସି, ମୁଇଁ ଦେଖ୍ସି, ତ ସେଟା ଦେଖ୍ବାର୍ ଲାଗି ଟିକେ ଜଲ୍ଦି ଗାଧି ଦଉଛେ ଏଇଟା। ଆଉ ରାତି ଦେଖି ନାଇଁ ପାରବା, ତ ମୁଇଁ ସକାଲେ ଦେଖ୍ବାର୍ ଲାଗି ଏଇଟା ଜଲ୍ଦି ଗାଧି ଦଉଛେ। ଆଉ ଏଇଟା ଗାଧିକିରି ପଲେଇ ଆସିଲିନ, ନାସ୍ତା ନାଇଁ କରବାର୍ ତେଲ୍। ତାର୍ ମାନେ ନିନିକେ ଖୁଏଇଦେଲିନ ପରଟା ଆଉ ସେ ତରକାରୀ ଖାଏସି ସବୁଦିନ। ଆଉ ଆଜି ମୁଇଁ ଭାବୁଛେଁ ବନାମି ଗୋଟେ ସୁଜିର ନାସ୍ତାଟେ ବୋଲିକିରି। ତ ମା ଆଉ ମୁଇଁ ଖାଏମୁ, ବାକି ଜଣ ତ ନାଇଁ ଖାନ୍, ତ ଆମେ ଦୁଇ ଲୋକ ଲାଗି ପଛେ ବନାମି ବୋଲି ଟିକେ ଲେଟ୍ରେ ବନଉଛେଁ। ଆଉ ଏଇଟା ମୁଇଁ ମାଖି ଦଉଛେଁ ପାଉଡ଼ର ଟିକେ ହେନ୍ତା କିଛି କିଛି ଟିକେ ଟିକେ, ଆଉ ବଡି ଲୋସନ୍ ଟିକେ। ଆଉ ଏଇଟା ନିନି ନେଇକିରି ପଲାସି ତ ତଲେ ଥୁଇଲା, ତ ସେଟା ମୁଇଁ ଉପରେ ଥୁଇ ଦଉଛେଁ। ଆଉ ହେନ୍ତା କେଚକେଚା କରିଦେସିନ ସବୁ ଜିନିଷ୍କେ ନେଇକିରି ମାଖି ମୁଖା ନେବା, ଆଉ ହେନ୍ତା କେଚକେଚା କରିଦେସି ପକେଇ ପୁକା କରି। ଆଉ ଏଇଟା ଦେଖୁନ୍, ମୁଇଁ ମାଖି ରେଡ଼ି ହେଇଯିମି। ତାପରେ ମୁଇଁ ଏମିତି ସିରିଏଲ୍ ଦେଖି ଦେଖି ଏଇଟା କରୁଛେଁ। ଆଉ ଟିକେ ଲେଟ୍ ବି ହେଇଯାଇଥିଲା, ମୁଡ଼୍ ଛଡ଼ାଲି ତ ବେଲେ ସିରିଏଲ୍ ଦେଖି ଦେଖି ଏଟାକେ ମୁଇଁ ରାପି ଦଉଛେଁ। ଆଉ ତାପରେ ମୁଇଁ ବନାମି ନାସ୍ତା। ତାପରେ ଦେଖୁନ୍, ଏଇଟା ମୁଇଁ ସୁଜି ନେଇଛେଁ ଆଉ ଦୁଇ ଜଣ ଖାଏମୁ, ତ କମ୍ କରବାର୍ ଲାଗି ଏଇଟା ସୁଜି ଦେଲି। ଆଉ ତାପରେ ଦହି ଦେଲି ଆଉ ଭଲସେ ଟିକେ ଏଇଟା ମିଶେଇଦେମି ପାଏନ୍ ଟିକେ ଦେଇକିରି। ଦେଖୁନ୍, ତାପରେ ଯେନ୍ ଭେଜିଟେବୁଲ୍ ମାନେ ମୁଇଁ କାଟିକି ରଖିଥିଲି, ପିଆଜ ଆଉ କ୍ୟାପ୍ସିକମ୍ ଖାଲି କାଟିଛେ। ଆପଣମାନେ ଚାହିଁଲେ ଟମାଟର କି ଆଉ କିଛି ଭେଜିଟେବୁଲ୍ ଦେଇପାରିବେ, ଗାଜର କାଣା କାଣା। ତ ମୁଇଁ ଦୁଇଟା ଖାଲି ରଖିଥିଲି, ତ ଏଟାକେ ଦେଇଦେମି ଆଉ ଭଲସେ ମିଶେଇଦେମି। ଆଉ ତାପରେ ମୁଇଁ ତ ପକାମି ହଳଦୀ, ହଳଦୀ ପକାମି, ତାପରେ ନୁନ୍ ପକାମି ଟେଷ୍ଟ ହିସାବରେ। ଆଉ ତାପରେ ପକାମି ମୁଇଁ ଚିଲି ପାଉଡ଼ର ଟିକେ ବାଗିର୍। ଆଉ ଏଟାକେ ଭଲସେ ମିଶେଇଦେମି। ଆଉ ଟିକେ ବାଗି ଜଷ୍ଟ ବହଲ ହେଇଥିଲା, ତ ଟିକେ ପାଏନ୍ ଦେଇକିରି ଏଟାକେ ଭଲସେ ମିଶେଇଦେମି। ଆଉ ପାନିଆ ପୁରା ନା କରବେ, ଏଟାକେ ବହଲିଆ ହିଁ ଥିଲେ ଭଲ ପୁରା ହେସି। ତ ଦେଖୁନ୍, ଏଟାକେ ଭଲସେ ମୁଇଁ ଏନ୍ତା ଫେଟି ଦେଲା ବାଗି କର୍ମି। ଆଉ ଏଇଟା ହେଇଗଲାନ ରେଡ଼ି। ଆଉ ଏଟାକେ ମୁଇଁ ଇଟଲି କରାରେ ଆଉ ଏ କେକ୍ର ଛଞ୍ଚରେ ବନାମି। ତ ଦେଖୁନ୍, କେକ୍ର ଛଞ୍ଚରେ ମୁଇଁ ତେଲ ଟିକେ ଦେଇଦେଲି। ଆଉ ତାପରେ ମୁଇଁ ଏଟାକେ ଏତୁ ରଖିଦେମି। ଦେଖୁନ୍, ଏନ୍ତା ହିସାବରେ ରୁକିଦେମି। ଆଉ ତାପରେ ଏଟାକେ ମୁଇଁ ଇଟଲି କରାରେ ବସେଇଦେମି। ଆଉ ପ୍ୟାନ୍ଟା ଆଗରୁ ଗରମ କରିଦେଇଥିଲି। ତ ଦେଖୁନ୍, ଏଟାକେ ଗରମ କରିଦେଇଥିଲି, ତ ଏଠୁ ମୁଇଁ ରଖିଦେମି। ଆଉ ଏଇଟା ଜଲ୍ଦି, ବେଶୀ ଟାଇମ୍ ନାଇଁ ଲାଗେ, ହେନ୍ତା 10 ମିନିଟ୍ ଆଡ଼େ ଲାଗ୍ସି, ଜଲ୍ଦି ହେଇଯାଏସି। ଆଉ ଏଟାକେ ମୁଇଁ ଖାପିଦେମି। ଆଉ ଦେଖୁନ୍, ଏଇଟା ଟିକେ ପରେ ହେଇଯାଇଥିଲା, ତ ମୁଇଁ ଅଲଗେଇ ଦେଇଛେ, ଏଟାକେ ଥଣ୍ଡା ହେବାର୍ ଲାଗି ଦେମି। ଆଉ ଥଣ୍ଡା ହେଲେ ଆପେ ଆପେ ହିଟି ଯାଏସି, ବେଶୀ କିଛି କରା ନାଇଁ ଲାଗେ। ତ ଦେଖୁନ୍, ଏଇଟା ହିଟି ଗଲାନ, ଅଲଗେଇ ଦେମି ଆଉ ଏଟାକେ ପୁରା କାଟିଦେମି। ଆଉ ଦେଖୁନ୍, ଏଟାକେ ପିସ୍ ପିସ୍ କରି କାଟି ସାରିଲିନ। ତାପରେ ଏଟାକେ ମୁଇଁ ଟିକେ ଫ୍ରାଏ କରିଦେମି। ଦେଖୁନ୍, ତେଲେ ଆଉ ଏଇଟା ସୋରିଷ ଆଉ କଡ଼ିପତ୍ତା ଦେଇଛେ, ଆଉ ଟିକେ ତେଲେ ଫ୍ରାଏ କରିଦେମି ଏନ୍ତା ହିସାବରେ, ତ ତାର ଟେଷ୍ଟଟା ବେଶୀ ଆଉ ଟିକେ ଭଲ୍ ଲାଗ୍ବା। ଆଉ ଏନ୍ତା ହିସାବରେ ଟିକେ ଟିକେ ଫ୍ରାଏ କରିଦେମି। ଆଉ ଏଇଟା ବି ବେଶୀ ଟାଇମ୍ ନା ଲାଗେ। ଦେଖୁନ୍, ଏଇଟା ଅଲଗେଇ ଦେଲିନ ପ୍ଲେଟ୍ରେ। ଆଉ ଏଇଟା ଗ୍ରୀନ୍ ଚଟନି ସାଙ୍ଗେ ଖାଇପାରିବେ, ସସ୍ରେ ବି ଖାଇପାରିବେ, ଟମାଟୋ ଚଟନିରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବନାବେ। ଆଉ ଆମେ ବି ଏଟାକେ ଖାଇ ଦଉଛୁ, ଆପଣମାନେ ବି ଏନ୍ଜୟ କରୁନ୍। ତାପରେ ମୁଇଁ ଏଇଟା ଲଞ୍ଚର ପ୍ରିପାରେସନ୍ କରୁଛେ ଦେଖୁନ୍। ଆଉ ମୁଇଁ ବନାମି ଭାଜି ଶାଗ ଆଉ ବନ୍ଧାକୋବି ତରକାରୀ। ତ ଏଇଟା ଭାଜି ଶାଗ ଲାଗି ଦେଖୁନ୍, କରେଇ ବସାଲି, ତେଲ ଦେଲି, ସୋରିଷ ଆଉ ଲେସୁନକେ ପକେଇଦେଲି। ତାପରେ ଟିକେ ଲାଲ ବାଗିର ଭାଜି ହେଲା କି ମୁଇଁ ଟମାଟରକେ ପକେଇଦେମି। ଆଉ ତାପରେ ମୁଇଁ ଏଠୁ ପକାମି ନୁନ୍। ଆଉ ଟିକେ ନୁନ୍ କମ୍ ପକେଇଥିବେ, ଶାଗଟା କମ୍ ହେଇଯାଏସି ତ ବେଶୀ ଲାଗିଯାଏସି। ତ ତାପରେ ଟମାଟର ବିଲବାର୍କେ ଦେମି। ଆଉ ଟମାଟର ଟିକେ ବିଲିଗଲା ଶାଗ ପକାମି। ଆଉ ଦେଖୁନ୍, ଏଇଟା ଶାଗକେ ମୁଇଁ ଭଲସେ ଧୋଇକିରି କାଟିକି ରଖିଦେଇଛେ। ଆଉ କାଟିଦେଲେ କିନି ଟିକେ ଜଲ୍ଦି ସିଝି ଯାଏସି।
ତ ଦେଖୁନ୍, ଶାଗ୍କେ ମୁଇଁ ପକେଇଦେମି, ଟମାଟରଟା ବି ବିଲି ଗଲାନ। ଆଉ ଶାଗ୍କେ ପକେଇଦେମି। ତାପରେ ମୁଇଁ ମାଖନ୍ ବି ଏଇଟା କାଟିକି ରଖିଥିଲି, ତ ମାଖନ୍କେ ବି ଏଇଟା ପକେଇଦେମି ଆଉ ଭଲସେ ପୁରା ଏଇଟା ଭଲସେ ମିଶେଇଦେମି ଆଉ ଏଟାକେ ହେବାର୍କେ ଦେମି। ଆଉ ଏଇଟା ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ମାଖନ୍ ବଦଲାରେ ଆପଣମାନେ ବାଇଗଣ ବି ପକେଇ ପାରବେ। ତାପରେ ଏଇଟା ଦେଖୁନ୍, ବନ୍ଧାକୋବି ତରକାରୀ ରାନ୍ଧୁଛେ। ତ ଏଇଟା ମୁଇଁ ତେଲ ଦେଲି ଆଉ ସୋରଷୋ ତାପରେ ପକେଇ ଦଉଛେ। ଆଉ ତାପରେ ସୋରଷୋ ଫୁଟଲା କି ମୁଇଁ ତ ପକେଇଦେମି ଜିରା, ଧନିଆ ଆଉ ଅଦା ଲେସୁନର ପେଷ୍ଟ ପକେଇଦେମି। ତାପରେ ଟମାଟର ପକେଇଦେମି ଆଉ ଭଲସେ ତାମାନେ ଏଇଟାକେ ମିଶେଇଦେମି। ତାପରେ ମୁଇଁ ହଳଦୀ, ନୁନ୍ ଆଉ ଚିକେନ୍ ମସଲା, ତାପରେ ରେଡ଼୍ ଚିଲି ପାଉଡ଼ର ଏଇଟା ସବୁ ପକେଇଦେମି ଆଉ ଭଲସେ ମସଲାକେ ହେବାର୍କେ ଦେମି। ମସଲାକେ ଭଲସେ ଭାଜିଦେମି। ଆଉ ଯଦି ଆପଣମାନେ ବିନା ସିଝେଇକରି ଯଦି ରାନ୍ଧବେ ବନ୍ଧାକୋବି ତରକାରୀ, ତ ଆପଣମାନେ କୁକର୍ରେ ରାନ୍ଧି ପାରିବେ, ବହୁତ ବଢ଼ିଆ ଜଲ୍ଦି ହେଇଯାଏସି, ବଢ଼ିଆ ବି ଲାଗ୍ସି। ତ ଏଇଟା ଟିକେ ବାଗିର୍ ମୁଇଁ ବଏଲ୍ କରିଦେଇଥିଲି, ତ ଏଇଟା ମୁଇଁ କଢ଼େଇରେ କରୁଛେ। ଆଉ ତାପରେ ମସଲା ହେଲା କି ଦେଖୁନ୍, ମୁଇଁ ସବୁକେ ଦେଇ ଦଉଛେ ବନ୍ଧାକୋବିକେ ଆଉ ଏଟାକେ ଭଲସେ ମିଶେଇଦେମି। ଦେଖୁନ୍, ଭଲସେ ମିଶେଇଦେମି ଆଉ ଟିକେ ବାଗିର୍ ପାଏନ୍ ଦେଇଦେମି, ମସଲାଟା ଯେନ୍ତା ଭଲସେ ସବୁଆଡ଼େ ଲାଗିପାରବା। ଆଉ ଟିକେ ବାଗିର୍ ପାଏନ୍ ଦେଇଦେମି ଆଉ ଭଲସେ ମିଶେଇକିରି ଏଟାକେ ହେବାର୍କେ ଦେମି। ତାପରେ ଏଇଟା ରେଡ଼ି ହେଇଯିବା। Hello everyone, good evening. ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଏବେ ଆମେ ଶୁଇକିରି ଉଠଲୁ, 4 ବାଜିଛେ, ତ ଶୁଇକିରି ଉଠଲୁ ଆଉ ଉପରକେ ଏଇଟା ବୁଲି ପଲେଇଛୁଁ। ଦେଖୁନ୍ ଅବସ୍ଥା କେନ୍ତା ହେଇଛେ। ଆଉ ଉପରକେ ଟିକେ ବୁଲି ନା ଆସିଲେ ଦିନକ ଘେ ଭଲ ନା ଲାଗେ। ଆଉ ଏଟା ଆମେ ବୁଲୁଛୁ ଉପରେ। ଆଉ ଦେଖୁନ୍ କେନ୍ତା ବାଦଲିଆ ପାଗ କରିଛେ। ଥଣ୍ଡା ତ ନାଇଁ ଲାଗବାର୍, ବାକି ବାଦଲିଆ ପାଗ କରିଛେ। ଆଉ ପେନ୍ ବି ଗୁଟେ ଗୁଟେ ପଡୁଛେ। ଦେଖୁନ୍, ଏଟା ବୁରେ ବୁରେ ପେନ୍ ବି ପଡଲାନ, ବୁନ୍ଦେ ବୁନ୍ଦେ ପକଉଛେ।
ଚାଲ ଯିମା।
ଆନିନି କେନ୍ତା ରକମ କରୁଛେ ଦେଖୁନ୍, ଦେଖୁନ୍, ଦେଖୁନ୍। କାଁ ବୋଲଛୁ ତୁଇ? କାଁ ବୋଲଛୁ? କାଁ ବୋଲଛୁ? କାଁ ବୋଲଛୁ? କାଁ ବୋଲଛୁ? କାଁ ବୋଲଛୁ? କାଁ ବୋଲଛୁ ରେ? କାଁ ବୋଲଛୁ ନିନି? କାଁ ବୋଲଛୁ ରେ? କାଁ ବୋଲଛୁ ରେ ନିନି? କାଁ ବୋଲଛୁ ରେ ନିନି? କୁଦା, କୁଦା, କୁଦା। କୁଦା, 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 କୁଦା। କୁଦା, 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 କୁଦା। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେନ୍, ତ ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସବା ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି ଭିଡ଼ିଓଟା ଦେଖି ପକାବେ। ଆଉ ବି ମୋର୍ ଯେନ୍ସି ବି ମୁଇଁ ଅପଲୋଡ଼ କରିଛେଁ ଭିଡ଼ିଓ ମାନେ ପ୍ଲିଜ୍ ଦେଖିବେ ଆଉ ସପୋର୍ଟ କରବେ ଆଉ କମେଣ୍ଟ କରିକି ବତାବେ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଆପଣମାନଙ୍କୁ। ଆଉ ସେୟାର କରିଦେବେ ଆଉ ଲାଇକ୍ ବି କରବେ। ତାର ସାଙ୍ଗେ ଭିଡ଼ିଓ ଦେଖବା ସାଙ୍ଗେ ସାଙ୍ଗେ, କମେଣ୍ଟ କରବା ସାଙ୍ଗେ ସାଙ୍ଗେ ଲାଇକ୍ ବି କରିଦେବେ ଆପଣମାନଙ୍କୁ ଯଦି ଭଲ ଲାଗବା ବେଲେ। ଆଉ କେନ୍ତା ଲାଗୁଛେ ଭିଡ଼ିଓ ମାନେ ବୋଇଲେ, ଭିଡ଼ିଓ ମାନେ କେନ୍ତା ଲାଗୁଛେ ଆପଣମାନେ ଦେଖୁଛନ୍ କି ନି ବୋଲ ତ? ପ୍ଲିଜ୍ ଦେଖବେ, ସପୋର୍ଟ କରବେ, ଲାଇକ୍ କରବେ। ହେନୁ ନା ବସନ୍, ପଡ଼ି ଆସ। ଲାଇକ୍ କରବେ ବୋଇଲେ ଦେଖବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ମତେ କମେଣ୍ଟ କରିକି ବତାବେ। ଆଉ ଏଇଟା ଆମେ ଉପରେ ବୁଲୁଛୁ, ହେନ୍ତି ସବୁଦିନ ବୁଲସୁଁ। ଆଉ ଆଜି ବାଦଲିଆ ପାଗ ବି ଟିକେ କରୁଥିଲା, ପେନ୍ ଟିକେ ଟିକେ ପଡୁଥିଲା, ଫେର୍ ବି ଆମେ ବସିଥିଲୁ, ଭଲ ଲାଗୁଥିଲା, ଥଣ୍ଡା ବି ନାଇଁ ଲାଗୁଥାଇ। ଆଉ ଟିକେ ଉଠଲେ, ଶୋଇକିରି ଉଠଲେ ଆଉ ଏନ୍ତା ପାଗ କରିଥିଲେ ଟିକେ ହଦରା ଲାଗି ବି ବସସି। ତ ଏଇଟା ଆମେ ଉପରେ ବୁଲୁଛୁ।
ଆଉ ଗୁଟେ ସେକେଣ୍ଡ ବି ସେ ଥାବେ ନାଇଁ ରହେ, ସବୁବେଲେ ଏମିତି ଚାଲୁଥିସି। ଘରେ ବି ଖାଲି ଶୋଇଲା ବେଲେ ଟିକେ ଥାବେ ରହେସି। ତ ଏଇଟା ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ।